ପ୍ରଥମେ ଆମର ଯିବ ଶକ୍ତିଭାଇ ଷ୍ଟୁଡ଼ିଓ, MR studio, Cuttack ବାରବାଟୀ ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମରୁ ଯିବ ଘରକୁ, ଘରୁ ଆମେ ସ୍ୱର୍ଗଦ୍ୱାର ଯିବୁ। ହଁ, ସେଠି ବୋଉଟି ଅଛନ୍ତି, ପୁଅ ଅଛି, ଆଉ ତାଙ୍କ ଭାଇ ବି ବାହାରି ସାରିଲେଣି ସମ୍ବଲପୁର, ସେ ପହଞ୍ଚୁଛନ୍ତି। କାରଣ ଆମର ଟିକେ ସେ ବାରବାଟୀ MR ଷ୍ଟୁଡ଼ିଓରେ ତାଙ୍କର ବହୁତ କିଛି ସେଇଠି ସେ ସମୟ କାଟିଥିଲେ। ସେଇଠିକି ଯିବେ ଫାଷ୍ଟ, ତାପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ, ଘରୁ ସ୍ୱର୍ଗଦ୍ୱାର।
ଏଇଠୁ ମାନେ କଟକ ବାରବାଟୀ
ଷ୍ଟାଡ଼ିୟମକୁ, ଠିକ୍ ଷ୍ଟାଡ଼ିୟମ MR studio, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ। ଠିକ୍ ଠାକ୍ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପ୍ୟାନିକ୍ ହେଇକି ଏସବୁ ଜିନିଷ ଘଟିଲା। କ'ଣ ସଠିକ୍ ଜଣାପଡ଼ୁନି। ମୁଁ କଥା ହେଇନି ବି, ବ୍ୟସ୍ତ ଭିତରେ ଏପଟେ କଥା ହେଇନି। ହଁ, ପେପର ସରିଲାଣି, ପ୍ୟାକିଂ ଆରମ୍ଭ ହେଉଛି, ତାର ବାହାରିବୁ ଏବେ। ଆଉ ନା, ନର୍ମାଲ ଥିଲା। ସେଇଟା ମୁଁ ବୁଝିନି ଠିକ୍ ସେ, ବହୁତ ଦିନଠୁ ବୁଝିକି କହିବି।
ପରିବାର ସଦସ୍ୟ କିଏ ଅଛନ୍ତି ତାଙ୍କର?
ତାଙ୍କ ପୁଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ସମସ୍ତେ ଅଛନ୍ତି।